କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଶଶି ଥରୁର ଏବଂ ଅଶୋକ ଗେହଲତ। ଶଶି ଥରୁରକୁ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିଥିବା ନେଇ ଚର୍ଚ୍ଚା ଚାଲିଛି। ଗତକାଲି ସେ ସୋନିଆଙ୍କୁ ଭେଟିଥିଲେ। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ ରହିଥିବା ବେଳେ ତା ପୂର୍ବରୁ ଏ ଭେଟ ହୋଇଛି। ତେବେ ପୂର୍ବରୁ ସଭାପତି ନିର୍ବାଚନ ଲଢ଼ିବା ପାଇଁ ଥରୁର ସଂକେତ ଦେଇଥିଲେ, କିନ୍ତୁ ଏ ବିଷୟରେ ସେ ଖୋଲାଖୋଲି କିଛି କହିନାହାନ୍ତି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୋନିଆ ଗାନ୍ଧୀ କହିଛନ୍ତି, ଶଶି ଥରୁର ଯଦି ଚାହିଁବେ ନିର୍ବାଚନ ଲଢ଼ିପାରିବେ, କେହି ବି ନିର୍ବାଚନ ଲଢ଼ିପାରିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ସେପଟେ ରେସ୍କୁ ଆସିପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଗେହଲତ ନିଜେ କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହୁଅନ୍ତୁ ବୋଲି ଦାବି କରି ଆସୁଛନ୍ତି। କେବଳ ଅଶୋକ ଗେହଲତ ନୁହନ୍ତି, ଦଳର ଅନେକ ହେଭିୱେଟ୍ ରାହୁଲକୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ବାରମ୍ବାର ମନା କରିଚାଲିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ସମୟ ଯେତିକି ପାଖଉଛି, ସେତିକି ରୋଚକ ହେଉଛି ସ୍ଥିତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସରେ ଏବେ ଥରୁର ବନାମ ଗେହଲତ, ଏ ଚିତ୍ର ଆଗକୁ ଦେଖିବାକୁ ମିଳିବ କି? ଏବଂ ଯେମିତିକି କୁହାଗଲା ସୋନିଆ ଗାନ୍ଧୀଙ୍କ ତରଫରୁ ଯେ କେହି ବି ନିର୍ବାଚନ ଲଢ଼ିପାରିବେ, ଅର୍ଥାତ୍ ଏହାର ଅର୍ଥ ଏ କଂଗ୍ରେସ ନେତାମାନେ କିଭଳି ଗ୍ରହଣ କରୁଛନ୍ତି?
ରାଧେଶ୍ୟାମ, ଆପଣ ଜାଣିଥିବେ ଯେଉଁଭଳି ଭାବରେ କାଲି ଶଶି ଥରୁର ସୋନିଆ ଗାନ୍ଧୀକୁ ଭେଟିଥିଲେ, ତାଙ୍କ ସାଙ୍ଗରେ AICC member Jayaprakash Agarwal ଥିଲେ, ଅବିନାଶ ପାଣ୍ଡେ ଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଥିଲେ। ଗୋଟିଏ ମିଟିଂ ହେଇଛି, କାରଣ ଫ୍ରାଇଡେରେ ଫେରିଛନ୍ତି ସୋନିଆ ଗାନ୍ଧୀ ତାଙ୍କର ବିଦେଶ ଗସ୍ତରୁ। ଏବଂ ତାପରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଶଶି ଥରୁରଙ୍କର ଭେଟ ପରେ ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଏଠାରେ ଚାଲିଛି ଯେ ଶଶି ଥରୁର ରେସ୍ରେ ରହିବେ। ସେଇଭଳି ଭାବରେ କାଲି ସୋନିଆ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଇଣ୍ଟରନାଲ ଇଲେକ୍ସନ୍ସ ପାର୍ଟି ପାଇଁ ଏବଂ ଅର୍ଗାନାଇଜେସନ ପାଇଁ ନିଶ୍ଚିନ୍ତ ଭଲ, ଆଉ ସିଏ ଗୋଟିଏ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ତାରି ଭିତରେ ଆମେ ଯଦି ଦେଖିବା, ୟା ପୂର୍ବରୁ ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଛନ୍ତି ଅଶୋକ ଗେହଲଟ, ବର୍ତ୍ତମାନ ଯାହା ଲାଗୁଛି ଅଶୋକ ଗେହଲଟ ଏବଂ ଶଶି ଥରୁର ଏଇ ଦୁଇ ଜଣଙ୍କ ନିଶ୍ଚିତ ଭାବରେ ସେମାନେ କଣ୍ଟେଷ୍ଟ କରିବେ। ଆଜି ଇଲେକ୍ଟ୍ରାଲ ରୋଲ୍ କଂଗ୍ରେସ ପ୍ରେସିଡେନ୍ସିଆଲ ଇଲେକ୍ସନର ଆଜି ପ୍ରକାଶିତ ହେବ ଏବଂ ସେପ୍ଟେମ୍ବର 24ରୁ ପ୍ରୋସେସ୍ ଆରମ୍ଭ ହେବ। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଅଶୋକ ଗେହଲଟ ଯେଉଁଭଳି ଭାବରେ ଗୋଟିଏ ପଦଯାତ୍ରାରେ ରାହୁଲ ସାଙ୍ଗରେ ରାଜସ୍ଥାନରେ ତାଙ୍କର ହେଇପାରେ ବୋଲି ସମସ୍ତେ କହିଛନ୍ତି, କାରଣ ରାଜସ୍ଥାନରେ ମଧ୍ୟ ଆଉ ଗୋଟିଏ ପଦଯାତ୍ରା ଚାଲିଛି ରାଜୀବ ଗାନ୍ଧୀ ରୁରାଲ ଅଲିମ୍ପିକ୍ସ। ତାରି
ଯାହା ଚର୍ଚ୍ଚା ରହୁଛି, ଯଦି ଏମର୍ଜେନ୍ସି କିଛି ଦରକାର ପଡେ ତାହେଲେ କୁମାରୀ ଶୈଲଜା, ମୁକୁଲ ୱାସନିକ, କେସି ଭେଣୁଗୋପାଳ, ଦିଗ୍ବିଜୟ ସିଂ ଏମାନଙ୍କ ଭିତରେ କଣ୍ଟେଷ୍ଟ ହବାର ନିଶ୍ଚିତ ଭାବରେ ସମସ୍ତେ ଇଚ୍ଛା ଜତେଇଛନ୍ତି ଯେ ଯେତେବେଳେ ଓପନ ଫର ଅଲ୍ ହଉଛି ଅର୍ଗାନାଇଜେସନ ଇଲେକ୍ସନ, କଂଗ୍ରେସ ଚାହୁଁଛି
ଯେତେବେଳେ ଓପନ ଫର ଅଲ୍ ହଉଛି ଅର୍ଗାନାଇଜେସନ ଇଲେକ୍ସନ, କଂଗ୍ରେସ ଚାହୁଁଛି ଯେ କେତେ ଡେମୋକ୍ରାଟିକ ସେଟଅପ୍ରେ ତାଙ୍କ ପାର୍ଟି ଚାଲୁଛି ସେଇଟା ଦେଖେଇବା ପାଇଁ। ତାରି ଭିତରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ମହାରାଷ୍ଟ୍ର ହଉ, ତାମିଲନାଡୁ ହଉ, ବିହାର ହଉ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଛତିଶଗଡ଼ ଏବଂ ଗୁଜୁରାଟର ଯେଉଁ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଏବଂ ମେମ୍ବରମାନେ, ସେମାନେ ରିଜଲ୍ୟୁସନ ପାସ୍ କରି
ଠିକ ଅଛି, କିନ୍ତୁ ଏପଟେ ତ ଆପଣ ଦେଖୁଛନ୍ତି ଯେ ଆଶୁତୋଷ, ଶଶି ଥରୁର ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କଲେ, ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଲା। ଏ ବାବଦରେ କିଛି ତ ନିଶ୍ଚୟ ଆଲୋଚନା ହୋଇଥିବ। ସୋନିଆ ଗାନ୍ଧୀ ଗୋଟେ ପ୍ରକାର ସହମତି ବି ମଧ୍ୟ ଜାହିର କରିଥିବେ ଯେ ଯଦି ଶଶି ଥରୁର ଯଦି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୁଅ ଲଢ଼ନ୍ତି, ତାହେଲେ ବୋଧହୁଏ ସହମତି ରହିଛି ନା ଇଏ କେବଳ ଔପଚାରିକତା ମାଧ୍ୟମରେ ନିର୍ବାଚନ ତ ଲଢ଼ିବେ, କିନ୍ତୁ ଅନ୍ୟପଟେ ଗୋଟେ ବଡ଼ ଆସ୍ଥା ମଧ୍ୟ ଯୋଉ ନିଶ୍ଚୟ ମିଳିଥିବ ସୋନିଆ ଗାନ୍ଧୀଙ୍କ ତରଫରୁ।
ଦେଖନ୍ତୁ, ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ମୁଁ କହିଲି, କାଲିର ମିଟିଂ ପରେ ସିଏ କହିଛନ୍ତି ଯେ ଇଣ୍ଟରନାଲ ଇଲେକ୍ସନ୍ସ ପାର୍ଟି ପାଇଁ ଭଲ ଏବଂ ସିଏ ଗୋଟେ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରିବେ। ତା ଅର୍ଥ ଯାହା ଜଣାପଡୁଛି ରାହୁଲ ଗାନ୍ଧୀ କଣ୍ଟେଷ୍ଟକୁ ଆସିବାର ନାହିଁ, ଚାହେ 8ଟିରୁ 10ଟିରୁ ଷ୍ଟେଟ୍ ଉର୍ଦ୍ଧ୍ୱ ଷ୍ଟେଟ୍ ସେମାନେ ରିଜଲ୍ୟୁସନ ପଠେଇଛନ୍ତି। ଶଶି ଥରୁର ଆପଣ ଜାଣିଥିବେ G23 ଗ୍ରୁପରେ ନିଶ୍ଚିତ ଭାବରେ ସକ୍ରିୟ ଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ପଢ଼ା ଲିଖା ହିନ୍ଦୀ ଭାଷାଭାଷୀ ଏବଂ ଅଂଗ୍ରେଜୀ ଭାଷା ତାଙ୍କର ସମସ୍ତେ ଜାଣିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଟି ଯେଉଁଭଳି ଭାବରେ କନ୍ୟାକୁମାରୀରୁ ତାର ପଦଯାତ୍ରା ଆରମ୍ଭ କରିଛନ୍ତି, ରାହୁଲ ଗାନ୍ଧୀ କେରଳରୁ ଆସି କେରଳ ଏବଂ ବର୍ତ୍ତମାନ ଯାତ୍ରାରେ ଅଛନ୍ତି, କାଶ୍ମୀର ପର୍ଯ୍ୟନ୍ତ ସେ ପଦଯାତ୍ରା କରିବେ।
ତାରି ଭିତରେ ଶଶି ଥରୁରଙ୍କୁ ଯଦି କଣ୍ଟେଷ୍ଟ କରିବାକୁ ଯେଉଁଭଳି ଭାବରେ ଗ୍ରୀନ୍ ସିଗ୍ନାଲ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ଦେଇଛନ୍ତି, ବର୍ତ୍ତମାନ ପ୍ରାୟ ଯାହା ଜଣାପଡ଼ୁଛି ଶଶି ଥରୁର ଏବଂ ଅଶୋକ ଗେହଲଟଙ୍କ ଭିତରେ କଣ୍ଟେଷ୍ଟ ହେବ। ମଧୁସୂଦନ ମିସ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଯେକୌଣସି ମେମ୍ବର ଚାହିଁବେ ସେମାନେ ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଠି ଆଜି ପ୍ରକାଶିତ ହେବ ସେଠିକୁ ଦେଖିପାରିବେ ଏବଂ ସେମାନେ କଣ୍ଟେଷ୍ଟ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମଲ୍ଲିକାର୍ଜୁନ ଖାର୍ଗେ ହୁଅନ୍ତୁ, ମୁକୁଲ ୱାସନିକ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, କୁମାରୀ ଶୈଲଜା ହୁଅନ୍ତୁ, ବହୁତ କଣ୍ଟେଷ୍ଟ ନେତାମାନେ କରିବାର ଅଛି, ଯେଉଁଟାକି 24 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ 17ରେ ଇଲେକ୍ସନ୍ ହେବ ଏବଂ 1 ତାରିଖ ଦିନ ଜଣାପଡ଼ିବ ଯେତେବେଳେ କଂଗ୍ରେସ ଫାଇନାଲ ଡିସାଇଡ୍ କରିବ, ଲିଷ୍ଟ ବାହାର କରିବ ଯେ କେଉଁ କେଉଁମାନେ କଣ୍ଟେଷ୍ଟରେ ରହିଲେ। କିନ୍ତୁ ଶଶି ଥରୁରଙ୍କର କାଲି ପଦଯାତ୍ରା କେରଳରୁ ଛାଡ଼ି ଆସି ସୋନିଆ ଗାନ୍ଧୀଙ୍କୁ ଭେଟିବା, ଏଟା ନିଶ୍ଚିତ ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ।
ଏହା ହିଁ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି ଆଶୁତୋଷ, ଯେମିତି ଆପଣ ତମାମ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।